ସ୍କୁଲ ଯିବି।
ସଣ୍ଡେ ସ୍କୁଲ ଯିବୁ? ଏତେ କାମ ବାକି ପଡିଛି, ତୁ ସଣ୍ଡେ ସ୍କୁଲ ଯିବୁ? ଏଇଟା ଆଜି ଏଇଟା ବେସନ ମାଜିବାର ଅଛି, ଯା ମାଜିବୁ।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି।
ହଉ ହଉ, ଯା।
ମା। ମା।
ହଁ, କଣ ହେଲା? ହଁ।
ବାସନ ମଜା ସରିଲାଣି, ଏଥର ମୁଁ ଯିବି ତ ସଣ୍ଡେ ସ୍କୁଲ?
ଆଉ ଏଇଟା ଲୁଗା ସଫା କରିବାର ଅଛି।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି।
ହଉ ହଉ, ଶୀଘ୍ର କରେ।
ମା। ହଁ, ମଧ୍ୟ ସରିଗଲା, ଏଥର ମୁଁ ସଣ୍ଡେ ସ୍କୁଲ ଯିବି ନା?
ଆଲୋ ମା, ଆଉ ଏଇଟା ଗୋବର ଗୋଟେଇବାର ଅଛି। ସବୁ କାମ ସିନା ସରିଲା, ଏଇଟା ଗୋବର ଗୋଟେଇବାର ଅଛି। ଏବେ ଯା ଗୋବର ଗୋଟେଇବୁ।
ହଉ ମା, ମୁଁ ମା, ଏଥର ତ ସବୁ କାମ ସରିଗଲା, ମୁଁ ସଣ୍ଡେ ସ୍କୁଲ ଯିବି।
ହଁ ମା। କହିଲ ଏତେ ଲୁଗା ସଫା କରିବାର ଅଛି, ଏଇଟା କଣ ତୋ ବାପା କରିବ?
ମା, ମୋର ସଣ୍ଡେ ସ୍କୁଲ ଲେଟ୍ ହେଇଯିବ, ଟାଇମ ବେଶୀ ହେଲାଣି।
ଖାଲି ସଣ୍ଡେ ସ୍କୁଲ, ସଣ୍ଡେ ସ୍କୁଲ, ଏଇଟା କଣ ତୋ ବାପା କରିବ? ଓହୋ, ଛୁଆଟା ସେତେବେଳଠୁ କାନ୍ଦୁଛି, କଣ ହଉ? ହେ ମା, ମୋ ଝିଅକୁ ଏତେ ଜ୍ୱର। ଆ ମା, ଆ ମେଡିକାଲ ଯିବା, ଉଠେ ଉଠେ।
ମା, ଚାଲି ପାରିବୁ ତ?
ହଁ, ଯା ଯା।
ହ୍ୟାଲୋ, କଣ ହେଇଛି? କଣ ହେଇଛି?
Microphone, microphone, microphone.
ପିଲାର କଣ ହେଇଛି? ଏତେ ସିରିୟସ୍ ଜଣା ପଡୁଛି, କଣ ହେଇଛି?
ଏପଟେ ଏପଟେ ୱାରଲେସ୍ ମାଇକ୍ରୋଫୋନ୍ ଏପଟେ ହଁ।
କଣ ହେଇଛି? ପିଲାଟା ସିରିୟସ୍ ଅଛି।
ସାର୍, ମୋ ଶାଶୁ ବୈଦେହୀ ସାର୍, କଣ କରିବି କିଛି ବୁଝିପାରୁନି ସାର୍। ଆମ ପିଲାକୁ ବଞ୍ଚେଇ ଦିଅ
ଆରେ, ୟାକୁ ପାରାଲିସିସ୍ ହେଇଗଲାଣି। କୁଆଡେ ଯାଇଥିଲ ତମେ ୟାକୁ ମେଡିସିନ ନ ଦେଇକି? ଆରେ, ମେଡିକାଲ ନେବାର ଥିଲା ବ୍ରହ୍ମପୁର ହସ୍ପିଟାଲ। କଣ କରୁଛ?
ସାର୍। କଣ କରିବି ସାର୍, ମୁଁ ବି କଣ କହିବି ସାର୍? ଆପଣ ଦୟା କଲେ ମୁଁ ମରିଯିବ ପରା। ଏକମାତ୍ର ପୁତ୍ର ସାର୍, କଣ ମା ନାହିଁ ସାର୍, ଦୟା କରି ବଞ୍ଚେଇ ଦିଅ ମୋ ପିଲା ସାର୍।
ଆରେ, ଏକମାତ୍ର ପୁତ୍ର କି ଦୁଇ ମାତ୍ର ପୁତ୍ର, ପିଲାକୁ ତାର ହାତ ଗୋଡ କିଛି କାମ କରୁନାହିଁ, ପାରାଲିସିସ୍ ଧରିଲାଣି, ତାର ହାତ ଗୋଡ କିଛି କାମ କରୁନାହିଁ।
ସାର୍ ଟିକେ ନାଇଁ ସାର୍, ହେଲ୍ପ କରନ୍ତୁ ସାର୍। ଆପଣଙ୍କର ମୁଣ୍ଡିଆ ମାରୁଛି ସାର୍, ଆପଣଙ୍କୁ ମୁଣ୍ଡିଆ ମାରୁଛି ସାର୍। ସାର୍, ଯେମିତି ହେଲେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ସାର୍। ସାର୍।
ହ୍ୟାଲୋ, ହଁ, 172 ଗାଡି ଗୋଟେ ପଠେଇ ଦିଅ।
ସାର୍, 172 କଣ ସାର୍ ସେଇଟା?
ହଁ, ଜଣେ, ହଁ, ବେଶୀ ସିରିୟସ୍ ଅଛନ୍ତି, ଗାଡି ଜଲ୍ଦି ଜଲ୍ଦି ପଠେଇ ଦିଅ, ବ୍ରହ୍ମପୁର ହସ୍ପିଟାଲ ନେବାକୁ ପଡିବ।
ସାର୍, ମୋ ପୁଅ ମରିଯିବ ସାର୍। ନାଇଁ ସାର୍, ମୋ ପୁଅ ମରିଯିବ 172 ସାର୍। ସାର୍, 172 ନ ଫୋନ କରନ୍ତୁ ନାହିଁ ସାର୍।
ହଁ, ଜଲ୍ଦି, ହଁ, 5 ମିନିଟ ଭିତରେ, 5 ମିନିଟ ଭିତରେ ଗାଡି ପଠେଇ ଦେବାକୁ ପଡିବ। ପିଲାଟା ନହେଲେ ଅଧଘଣ୍ଟା ହିଁ ବଞ୍ଚିବ। ତାକୁ ଗାଡିରେ ଆମେ ସାଲାଇନ ଲଗେଇକି ନେଇଯିବା। ସିରିୟସରେ ଅଛନ୍ତି। ଓକେ, ସିଷ୍ଟର ଦୁଇଟା ଦରକାର ବ୍ରହ୍ମପୁର ହସ୍ପିଟାଲ ନେବା ପାଇଁ। ହେଲା, ଜଲ୍ଦି ଜଲ୍ଦି ତୁରନ୍ତ।
ସାର୍, ଆପଣ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ସାର୍। ମରିଗଲେ ମୋର ପୁଅ ବଞ୍ଚାଉ। ମୁଁ ଜଣେଇବି ସାର୍, ମୋର ସ୍ତ୍ରୀ ନାହିଁ ସାର୍। ପଳେଇଲା ସାର୍, ମୁଁ ଗାଳି କଲାରୁ ପଳେଇଲା ସାର୍। ଦୟା କରନ୍ତୁ ସାର୍, ସାର୍ ଦୟା କରନ୍ତୁ।
ୟାକୁ ବ୍ରହ୍ମପୁର ହସ୍ପିଟାଲ ନେବାକୁ ପଡିବ। ଗାଡି ପହଞ୍ଚିଲାଣି, 172 ଗାଡି ପହଞ୍ଚିଛି।
172 ସାର୍।
ଆପଣମାନେ ଜଲ୍ଦି ଜଲ୍ଦି ଗାଡିରେ ଉଠନ୍ତୁ।
ସେଟା ମୋବାଇଲ ନମ୍ବର ନା କରେକ୍ଟ ନମ୍ବର ସାର୍?
ସାର୍, ଗାଡି ନମ୍ବର ସାର୍ 172।
ଗାଡ଼ି ନମ୍ବର।
ହଁ, ଆପଣ ଜାଣିନା, ସେ ସେମିତି ନ ଜାଣିବା ଦ୍ୱାରା ପିଲାର ଆଜି ଏ ଅବସ୍ଥା ହେଇଛି।
ମୋ ପୁଅ ମରିଯିବ ସାର୍।
ହେଲା, ଗାଡି ପହଞ୍ଚିଲା, ସିଷ୍ଟର ଦୁଇ ଜଣଙ୍କୁ ଡାକି ଦେଇଛି, ଗାଡିରେ ପ୍ୟାକିଂ କରନ୍ତୁ ପିଲାକୁ ଆଉ ବ୍ରହ୍ମପୁର ହସ୍ପିଟାଲ ନେଇଯିବେ।
ମୋ ପୁଅ ମରିଯିବ ସାର୍।
ଜଲ୍ଦି ଜଲ୍ଦି ଅଧଘଣ୍ଟା ଭିତରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନହେଲେ ପିଲାର ଜୀବନ ଯିବାର ସମ୍ଭାବନା ଅଛି। ଜଲ୍ଦି ନେଇଯାଅ।
ଆଜ୍ଞା ଜୁହାରି।
ହଁ ଜୁହାରି, କଣ ହେଇଛି?
ଆଜ୍ଞା, ମୋ ଝିଅକୁ ଜ୍ୱର ହଉଛି, ଆପଣ ଟିକେ ତାକୁ ଦେଖି ଦିଅନ୍ତୁ।
ହେଲେ କେତେ ଦିନ ହେଲାଣି ଜ୍ୱର ହେଇଛି?
ଆଜ୍ଞା, ଗୋଟେ ଦିନ ହେଲା।
ମେଡିସିନ କିଛି ଖୁଆଇଛ କି ନାହିଁ?
ନାଇଁ ଆଜ୍ଞା।
କିଛି ବି ଦେଇନ?
ନାଇଁ।
ଗୋଟେ ଦିନ ହେଲାଣି?
ହଁ।
ପିଲାର ମୁଣ୍ଡ କିଛି କାମ କରୁନାହିଁ, ବ୍ରେନ୍ କିଛି କାମ ଦଉନାହିଁ। କଣ ପଥର କଣ ମୁଣ୍ଡରେ ବାଜିଛି କି?
ନାଇଁ ଆଜ୍ଞା, ସେ ସବୁଦିନ ମତେ କହୁଥିଲା, ସବୁ ରବିବାର ଦିନ ଆସିଲେ ସେ ମତେ ସବୁଦିନ କୁହେ ମୁଁ ସଣ୍ଡେ ସ୍କୁଲ ଯିବି ଯିବି ଯିବି। ମୁଁ ତାକୁ କହିଲି, ତୁ କାଲି ସଣ୍ଡେ ସ୍କୁଲ ଯିବା ପାଇଁ ସବୁଦିନ କହୁଛୁ, ସେଠି କଣ ମିଳୁଛି? ମୁଁ ତାକୁ ଏମିତି ଗାଳି କଲି, ତାପରେ ଗୋଟେ ମୁଣ୍ଡରେ ବସେଇଦେଲି।
ତମେ ତାର ଇଚ୍ଛା ଶକ୍ତି ପୂରଣ କରିନ। ସେ ଚିନ୍ତା କରି କରି ସେ କାନ୍ଦିଛନ୍ତି ବେଶୀ ସମୟ, ଆଉ ଭଲରେ ଖା ପିଆ କରିନାହାନ୍ତି। ତମେ ତାର ଇଚ୍ଛା ଶକ୍ତିକୁ ପୂରଣ କରିନ, ସେଥିପାଇଁ ତା ମୁଣ୍ଡରେ କିଛି ପ୍ରୋବ୍ଲେମ ଦେଖାଯାଉଛି। ତାର ବ୍ଲଡ ସାର୍କୁଲେସନ, ତାର ଯେତିକି ଶିରା ପ୍ରଶିରା ଅଛି ତା ଦେହ ଭିତରେ, ମୁଣ୍ଡକୁ ଯୋଉଟା ଯାଇଛି, ସେଟା କିଛି କାମ କରୁନାହିଁ। ତେଣୁକରି ସେ ବଞ୍ଚିବାର ଆଉ କିଛି ଆଶା ଦେଖାଯାଉନାହିଁ।
ଆଜ୍ଞା, ସେମିତି କୁହନ୍ତୁ ନାହିଁ। ଏକମାତ୍ର ମୋର ଝିଅ ଯଦି ମରିବ, ମୁଁ ଏକମାତ୍ର ମା କେମିତି ହେବି ଆଜ୍ଞା? ଆପଣ ଯେତେ ଟଙ୍କା କହିବେ ମୁଁ ଆଣିକି ଦେବି ଆଜ୍ଞା, ଆପଣ ମୋ ଗୋଡ ଧରୁଛି।
ତେବେ ମୁଁ କଣ କରିବି? ମୁଁ ତ ଗୋଟେ ଡକ୍ଟର ନା। ମୁଁ ଦେଖିବି, ମୁଁ ଟେଷ୍ଟ କରିବି, ଟ୍ରିଟମେଣ୍ଟ କରିବି, ତାପରେ ଆପଣଙ୍କୁ ରିଜଲ୍ଟ ମୁଁ ଜଣେଇଦେବି।
ଆଜ୍ଞା, ଆଜ୍ଞା, ପ୍ଲିଜ ଆଜ୍ଞା, ଶୀଘ୍ର ମୋ ଝିଅକୁ ଟେଷ୍ଟ କରନ୍ତୁ ଆଜ୍ଞା। ଆଜ୍ଞା, ମୋ ଝିଅ ଭଲ ହବ ନା?
ସରି, ତମ ଝିଅ ଭଲ ହେବା ଅବସ୍ଥାରେ ନାହାନ୍ତି।
ଆଜ୍ଞା, ସେମିତି କୁହନ୍ତୁ ନାହିଁ।
ଆଚ୍ଛା, ମୁଁ ଡକ୍ଟର ହିସାବରେ ତାକୁ କିଛି ମେଡିସିନ ଦେବି ଆଉ ଲେଖିଦେବି, ସେ ଖାଇବେ, କିନ୍ତୁ ମୁଁ ତାକୁ ଭଲ କରିପାରିବି। ମେଡିସିନ ଦେବା ଭିତରେ ସେ ଯଦି ଭଲ ହେଲା ତେବେ ଭଲ, ନହେଲେ ଆପଣ ୟାକୁ ବ୍ରହ୍ମପୁର ନେଇକି ଯିବେ।
ଆଜ୍ଞା।
ଯଦି ତା ମୁଣ୍ଡରେ ବହୁତ ଆଘାତ ହେଇଛି।
ଆଜ୍ଞା।
ଆଉ ଆପଣ ତାକୁ କିଛି ପିଟାପିଟି କରିଛନ୍ତି କି?
ଆଜ୍ଞା, ମୁଁ ଗୋଟେ ତାକୁ ମାରିଥିଲି।
ହଁ, ତାର ଆଶା ବି ପୂରଣ ହେଇନାହିଁ, ତାକୁ ଆପଣ ମୁଣ୍ଡରେ ମାରିଥିବେ।
ଆଜ୍ଞା।
ସେଥିପାଇଁ ସେ ତାର ପୂରଣ, ମାନେ ତାର ଯୋଉଟା ଆଶା ଥିଲା ସେଟା ପୂରଣ କରିନାହିଁ, ସେଥିପାଇଁ ତା ମୁଣ୍ଡରେ ପ୍ରୋବ୍ଲେମ ବେଶୀ ଦେଖାଯାଉଛି।
ଆଜ୍ଞା।
ଆଉ ମୁଁ ମେଡିସିନ ଲେଖିଦେବି, ଓକେ। ତାପରେ ମୁଁ କିଛି ଦୁଇଟା ମେଡିସିନ ଦେବି, ଖାଇଲା ପରେ ସନ୍ଧ୍ୟାରେ ସକାଳେ ଆପଣ ଦେବେ।
ଆଜ୍ଞା। ଆଜ୍ଞା।
ତାପରେ ଯୋଉଟା ମୁଁ ଲେଖିଦେବି ସେଇଟା ନେଇକି ଯିବେ। ଷ୍ଟୋର ରୁମ୍ ଅଛି, ମେଡିକାଲ ଷ୍ଟୋର ରୁମ୍, ସେଇଠୁ ଦୁଇଟା ମେଡିସିନ ନେବେ। ସେ ଚାରିଟା ମେଡିସିନ ଖୁଆଇକି ଦେଖିବେ, ଯଦି ଭଲ ହେଲା ନାହିଁ, କିନ୍ତୁ ଆପଣ ଈଶ୍ୱରଙ୍କ ଠାରେ ଭରସା ରଖନ୍ତୁ। ଆଉ ତାର ଯୁଆଡ଼େ ଆଶା ଅଛି, ସେ କଣ ପୂରଣ କରିବା ପାଇଁ ଚାହୁଁଛନ୍ତି, ସେଟା ତାକୁ ପୂରଣ କରିବା ପାଇଁ ଦେବେ, ତେବେ ସେ ଭଲ ହେବାର ସମ୍ଭାବନା ଅଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ମୁଁ ଡକ୍ଟର ହିସାବରେ ମୁଁ ତାକୁ କିଛି ଭଲ କରିପାରିବି ନାହିଁ। ମୁଁ ଯାହା ମେଡିସିନ ଦେବାର ଅଛି ମୁଁ ଦେବି। ଓକେ, ମୁଁ ମେଡିସିନ ଲେଖିଦେଉଛି, ତମେ ତାକୁ ଆଉ କିଛି କହିବ ନାହିଁ।
ଆଜ୍ଞା।
ଓକେ, ତାକୁ ଘରକୁ ନେଇକି ଯିବ। ତାର କିଛି ବ୍ଲଡ ସାର୍କୁଲେସନ, କିଛି ବ୍ଲଡ କାମ କରୁନାହିଁ, ସେଥିପାଇଁ ତା ମୁଣ୍ଡରେ ବେଶୀ ଆଘାତ ହେଇଛି।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, କିନ୍ତୁ ମୁଁ ତାକୁ ଭଲ କରିବି, ସେଇଟା ନାହିଁ। ମୁଁ ମେଡିସିନ ଦେବି, ଆପଣ ଭରସା ରଖନ୍ତୁ ଈଶ୍ୱରଙ୍କ ଠାରେ। ସେ ହିଁ ଏକମାତ୍ର ଈଶ୍ୱର, ସେ ସୃଷ୍ଟି କରିଛନ୍ତି, ସେ ହିଁ ବଞ୍ଚେଇବେ। ଓକେ, କିନ୍ତୁ ମୋ ଦ୍ୱାରା କିଛି ହେବ ନାହିଁ।
ଆଜ୍ଞା।
ମୁଁ ମାତ୍ର ଡକ୍ଟର, ମେଡିସିନ ଦେବି, ତାକୁ ଚେକ୍ କରିବି, ସେତିକି ମୋର କାମ। ଓକେ, ହଉ, ମୁଁ ମେଡିସିନ ଲେଖିଦଉଛି, ଆପଣ ନେଇକି ଯିବେ, ହେଲା।
ଆଜ୍ଞା। ଆଜ୍ଞା, ମୋ ଝିଅ ଏ ମେଡିସିନରେ ଟିକେ ଭଲ ହବ ତ?
ମୁଁ କିନ୍ତୁ କହିପାରିବି ନାହିଁ ସେ ଭଲ ହେବ କି ନାହିଁ। ଓକେ, କିନ୍ତୁ ଆପଣ ମେଡିସିନ ଖୁଏଇକି ଦେଖେଇବେ, ଯଦି ଭଲ ହେଲା ତ ବହୁତ ଭଲ କଥା, ଯଦି ଭଲ ହେଲା ନାହିଁ, ମୁଁ ଯାହା କହୁଛି ସେଇଟା କୁହନ୍ତି। ତାର ଆଶା ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ତାକୁ ଯୁଆଡ଼େ ଯିବାକୁ ଇଚ୍ଛା ସିଆଡ଼େ ପଠାନ୍ତୁ। ସେ ସଣ୍ଡେ ସ୍କୁଲ ଯିବା ପାଇଁ ଚାହୁଁଥିଲେ କି ଯୁଆଡ଼େ ଯିବା ପାଇଁ ଚାହୁଁଥିଲେ, ତମେ ତାକୁ ଠିକ ଜାଗାକୁ, ଠିକ ବାଟକୁ ପଠେଇବା ପାଇଁ ଚେଷ୍ଟା କରିବେ। ତେବେ ସେ ତାର ମାଇଣ୍ଡ ଯାହା ଷ୍ଟପ୍ ହେଇଯାଇଛି, ସେଟା ପୁଣି ସର୍କୁଲେଟ ହେବା ପାଇଁ ଆରମ୍ଭ ହେବ।
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ଏ ମେଡିସିନକୁ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଖୁଆଇବେ। ଆଉ ମୁଁ ଯୋଉଟା ଲେଖିଦେଇଛି ସେଇଟାକୁ ଆପଣ ମେଡିସିନ ଷ୍ଟୋର ଅଛି, ଆପଣ କିଛି ଯାଇକି ସେଠି କିଣିବେ ଦୁଇଟା, ତାପରେ ନେଇକି ଯିବେ। ହେଲା, ଏଇଟା ଯାଆନ୍ତୁ ଆପଣ ବର୍ତ୍ତମାନ।
ଆ ମା, ଆ ଯିବା। ଚାଲିପାରିବୁ ତ ମା? ମୋ ଝିଅକୁ ମୁଁ ତା ଇଚ୍ଛାକୁ ମୁଁ ପୂରଣ କଲି ନାହିଁ। ମୋ ଝିଅକୁ ମୁଁ ହିଁ କଷ୍ଟ ଦେଇଛି। ମୋ ଝିଅ ଯଦି ଭଲ ନହେଲେ ମୁଁ କଣ କରିବି?
ନିର୍ମଳ ସାଙ୍ଗ, ସାଙ୍ଗ, ମା ନମସ୍କାର।
ହଁ ରେ ମା, ନମସ୍କାର। ଆସ ଆସ, ଭିତରକୁ ଆସ।
ମା, ସାଙ୍ଗର କଣ ହେଇଛି?
ଆରେ ମା, ତମ ସାଙ୍ଗକୁ ଆଜି ଦିନରେ ତାକୁ ଜ୍ୱର ହଉଛି।
ତାକୁ ତ କେତେ ଜୋରସେ ହେଇଛି। ମା, ଆମେ ତା ପାଇଁ କିଛି ପ୍ରାର୍ଥନା କରିପାରିବୁ?
ହଁ ରେ ମା, ତା ପାଇଁ ପ୍ରାର୍ଥନା କରିଦିଅ।
ଆସ ସମସ୍ତେ ପ୍ରାର୍ଥନା କରିବା। ଈଶ୍ୱର ଦୟା କର, ଅନୁଗ୍ରହ କର ପରମେଶ୍ୱର, ଆମ ସାଙ୍ଗକୁ ଜ୍ୱର ହଉଛି ପିତା, ତାକୁ ଭଲ କରିଦିଅ, ଆମେ ଯେପରି ସମସ୍ତେ ମିଶିକି ସଣ୍ଡେ ସ୍କୁଲ ଯାଇପାରିବୁ। ଆମେନ୍। ସାଙ୍ଗ, ସାଙ୍ଗ, ସାଙ୍ଗ।
ଆରେ, ତମମାନେ ସବୁ ଭଲ ଅଛ?
ହଁ, ଆରେ ତମର କଣ ହେଇଥିଲା ସାଙ୍ଗ?
ନାଇଁ ତ, ମୋର କିଛି ହେଇନି, ମୁଁ ପୁରା ଏକଦମ ଠିକ ଅଛି।
ଠିକ ଅଛି, ତମେ କିଛି ସମୟ ପାଇଁ ଶୋଇଥିଲ।
ହ୍ୟାଲୋ ମା ଝିଅ, ତୁ ଭଲ ହେଇଗଲୁ? ନାଇଁ ରେ ମା, ମୁଁ ଟିକେ ଇଏ ବେହୋସ ହେଇଥିଲୁ ତ ମୁଁ ବହୁତ ଚିନ୍ତା କରୁଥିଲି, ଭାବୁଥିଲି ମୋ ଝିଅ ଆଉ ବଞ୍ଚିବ ନାହିଁ କହିକି।
ନାଇଁ ମା, ମୁଁ ପୁରା ଏକଦମ ଠିକ ଅଛି। ଆଉ ସାଙ୍ଗମାନେ, ତମମାନେ ସବୁ କେତେବେଳେ ଆସିଲ?
ଆମେ ଆଉ ଟିକେ ପୂର୍ବରୁ ଆସିଲୁ।
ଝିଅମାନେ, ଆସନ୍ତା ସଣ୍ଡେରେ ତମେ ଯେତେବେଳେ ସଣ୍ଡେ ସ୍କୁଲ ଯିବ, ମୋ ଚୁଟପୁଟିକୁ ବି ତମେ ମାନେ ଡାକିକି ଯିବ।
ହଁ ମା, ମା ଆମେ ଆସୁଛୁ।
ହଁ, ନମସ୍କାର।
ନମସ୍କାର।